ହଁ ମା, ମୁଁ ନିଶ୍ଚୟ ପରୀକ୍ଷା ଦେଇପାରିବି ମା।
ଅବି, ତୁ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବୁ, ମୁଁ ଜାଣିବି ତୁ ହଉଛୁ ବୀରର ସନ୍ତାନ।
ମା। ମା। ଆଚ୍ଛା ମା, ଆଉ ତୁମେ ଯଦି ନା ମତେ ଯୁଦ୍ଧରେ ପରାସ୍ତ କରିଦେଇପାରିବ, ତାହେଲେ ମୁଁ ବି ଜାଣିବି ମା, ତୁମେ ଠିକ ସେଇ ଗଉଡ଼ ଘରର ଝିଅ ମା।
ଅବି। ଅବି, ତେବେ ଧରେ ଅସ୍ତ୍ର।
ମା। ମା।
ହୋଇବ ଶକ୍ତିର ପରୀକ୍ଷା।
ଆରେ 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 ମା, ଆରେ ଏ କଣ କଲା ଯେ ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ?
ଅବି।
ଏବେ ଜାଣିଲ ତ ମା, ମୁଁ ହେଉଛି ଠିକ ସେଇ ବୀରର ପୁତ୍ର ବୋଲି।
ଅବି।
ହେଲେ ମା, ତୁମେ?
ଅବି।
ମା।
ପ୍ରଥମ ଥର ପରା ଭୀମ ହାରନ୍ତି।
କଣ କହିଲ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତିପାରେ ମା?
ଅବି।
ସେ ଆଉ କେବେ ଜିତିପାରେ?
ଅବି। ଅବି।
ନା ମା, ସେ ଆଉ କେବେ ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଅବି।
ମା।
ଅବି, ତୁ ଆଉ ଗୋଟିଏ ପରୀକ୍ଷା ଦେଇପାରିବୁ ଅବି?
ହଁ ମା, ମୁଁ ନିଶ୍ଚୟ ପରୀକ୍ଷା ଦେଇପାରିବି ମା।
ତେବେ ଯାଅ, ରାଜପ୍ରସାଦ କିଛି ଅସ୍ତ୍ର ଆଉ ଏକ ରଥ ଧରି ଆସିବୁ।
ମା। ରଥ? ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ, ଭାବି ଅଛି ତାର ମନେ, ଭାବି ଅଛି ତାର ମନେ, କୌରବ ପାଖେ ନାହିଁ ଆନରେ। ଆରେ ବୀର ସନ୍ତାନ ତୁହି, ବୀରତ୍ୱ ଜନନୀ।
ନିଶ୍ଚୟ ମା, ନିଶ୍ଚୟ।
ତୁଇ ଥାଉ କୁଳମାନ ବୁଡ଼ିବ ଧରଣୀ। ଯା ଯା ବୀର ବର, ଯା ଯା ବୀର ବର, ଦୁଷ୍ଟ ଚିତ୍ରସେନ ବଧ କର।
ନା ମା। ଆରେ ମରନ୍ତୁ କୌରବ ଗଣ ନଚିବି ସମରେ, ଆଉ ମରନ୍ତୁ କୌରବ ଗଣ ନଚିବି ସମରେ। ଜାଣିଛୁ ଆମ୍ଭ ବଂଶକୁ ନାଶିଛି ପାମରେ, ଜାଣୁଅଛୁ ତୁ ହିଁ ଗୋ, ଜାଣୁଅଛୁ ତୁ ହିଁ ଗୋ, ପରମ କଷଣ ସାଜି ଗୋ ମା।
ଆରେ ଥିଲେ ଯେ ସଭାରେ ତୋର ପିତା ଯେ ଅର୍ଜୁନ,
କଣ କହିଲ?
ଥିଲେ ଯେ ସଭାରେ ତୋର ପିତା ଯେ ଅର୍ଜୁନ, ଏତେ ବଡ ବୀର ହୋଇ ନକଲ ବାଣ, ନିଜ ସବୁ ସହି ରେ, ନିଜ ସବୁ ସହି ରେ, ଦେବତା ଆସନେ ବସି ଛଇ।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁ ଜନ,
ଅଭି,
ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ଓହି ହେପି ପଶୁ ଗୋ, ଓହି ହେପି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ମାସୁ ଗୋ।
ଅଭି,
ମା।
କଣ କଲୁ ଅଭି? ତୁ ବୀର ଧନୁର୍ଜୟର ପୁତ୍ର ହୋଇ ହୋଇବୁ ଅମଣିଷ।
ନା ମା, ମୁଁ ସେ ରଣକ୍ଷେତ୍ର ମଧ୍ୟକୁ କଦାପି ଯାଇପାରିବିନି ମା, ମୁଁ କଦାପି ଯାଇପାରିବିନି।
ତୁ ନ ଯାଇପାରିଲେ ମତେ ଯିବାକୁ ପଡିବ ଆଉ ରକ୍ଷା କରିବାକୁ ପଡିବ ସେ ଦୁଷ୍ଟ ଚିତ୍ରସେନ କବଳୁ ସେ କୌରବ ବଂଶକୁ, ହଁ ହଁ, ସେ କୌରବ ବଂଶକୁ।
ମା। ମା, ନା ମା, ରୁହ ମା। କଣ କହିଲ ମା? ତୁମେ କଣ କହିଲ? ତୁମେ ଯିବ ସେ ରଣାଙ୍ଗନ ମଧ୍ୟେ, କରିବ ପୁଣି ଯୁଦ୍ଧର ସମର?
ଅଭି, ହଁ, ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ତାହେଲେ କାହିଁକି ମା, କାହିଁକି ଏ ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା?
ଅଭି,
କାହିଁକି ମା, କାହିଁକି ଦେଲ ଏ ଯୁଦ୍ଧ ଶିକ୍ଷା? ଫେରାଇ ନିଅ ମା ଏ ଅସ୍ତ୍ରକୁ ତୁମର, ତୁମେ ଏଥର ଫେରାଇ ନିଅ ମା। ମୋଠୁ ତୁମର ଅସ୍ତ୍ର ତୁମେ ଫେରାଇ ନିଅ, ଫେରାଇ ନିଅ।
ଅଭି, ଅଭି, ତେବେ ଚାଲ ଅଭି, ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବା ସେ କୌରବ ବଂଶକୁ।
ମା। ତେବେ ଠିକ ଅଛି ମା, ଆଉ ମୁଁ ବି ଦେଖିବି, ଆଉ ମୁଁ ବି ଦେଖିବି ସେ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, କେତେ ଦମ୍ଭ, କେତେ ଅହଙ୍କାର। ଚଲନ୍ତୁ ମା, ଚଲନ୍ତୁ, ଚଲନ୍ତୁ।
ତେବେ ଚାଲ ଅଭି।
ସୁଭଦ୍ରା, ସୁଭଦ୍ରା,
ଭାଇ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ସୁଭଦ୍ରା, ସୁଭଦ୍ରା। ହେଲେ ସୁଭଦ୍ରା, ତୋ ପୁତ୍ର ଅଭିକି ନେଇକି ତୁ କୁଆଡ଼େ ଯାଉଛୁ ସୁଭଦ୍ରା, କୁଆଡ଼େ ଯାଉଛୁ?
ଭାଇ, ଅଭିକି ନେଇ ଯାଉଥିଲି ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବି ସେ କୌରବ ବଂଶକୁ।
ମା,
ସୁଭଦ୍ରା, ହେଲେ ସୁଭଦ୍ରା, ସେମାନେ ଆଜି ମୁକ୍ତି। ସୁଭଦ୍ରା, ସେମାନେ ଆଜି ମୁକ୍ତି।
ମା,
ଆଶ୍ଚର୍ଯ୍ୟ!
ହଁ ସୁଭଦ୍ରା, ସେମାନେ ଆଜି ମୁକ୍ତି। ସୁଭଦ୍ରା, ସେମାନେ ମୁକ୍ତି।
ହେଲେ ଭାଇ, ସେମାନେ କିପରି ମୁକ୍ତି ହେଲେ ଭାଇ? ଆଉ
ସୁଭଦ୍ରା,
ହଁ ମାମୁଁ।
ତାଙ୍କୁ କିଏ ମୁକ୍ତି କଲା ଭାଇ?
ସୁଭଦ୍ରା, ସେ ବନରେ
ଭାଇ,
ମା,
ଭାଇ।
ପାଣ୍ଡବ ଶିବିର କରିଥିଲେ।
ମା,
ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନ କହିଲେ ଯେ ବାଧିତ ହୋଇ
ମାମୁଁ, ମା, ଏ କଥାଟା କଣ ବଡ ବାପା କହିଛନ୍ତି ମାମୁଁ?
ଅଭି।
ନହେଲେ ଏ କଥାଟା କଣ ବଡ ବାପା କହିଛନ୍ତି?
ଅଭି।
ନା ମାମୁଁ ନା, ଏ କଥାଟା ତ କେବେ ହେଲେ ବଡ ବାପା କହିନଥିବେ ମାମୁଁ।
ଅଭି।
ଏ କଥା କିଏ କହୁଛି ଜାଣ ମାମୁଁ?
ଅଭି।
ତୁମେ। ଏ କଥାଟା ପରା ତୁମେ କହୁଛ।
ଏ ସୁଭଦ୍ରା।
ଭାଇ।
ତୁ ଦେଖୁ ସୁଭଦ୍ରା, ତୁ ଦେଖୁଛୁ, ତୋ ପୁତ୍ର ଅଭି ମତେ ଅପମାନ ଦେଉଛି।
ମାମୁଁ,
ସୁଭଦ୍ରା, ତୋ ପୁତ୍ର ଅଭି ମତେ ଅପମାନ ଦେଉଛି।
ଭାଇ।
ଆରେ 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 ଆରେ, କଣ ମାମୁଁ, କଣ ପଦେ କହିଦେଲି ବୋଲି ମୁଁ କଣ ତୁମକୁ ଅପମାନ ଦେଲି?
ଅଭି।
ହେଲେ ମାମୁଁ, ଏ ସାରା ଜଗତରେ, ଏ ସାରା ବିଶ୍ୱରେ ଯିଏ ତୁମକୁ ଯେତେ କଥା କହିଲେ ମଧ୍ୟ ତୁମକୁ କଣ ସେ କଥା କାଟିଥାଏ ମାମୁଁ?
ଅଭି। ଅଭି।
ସେ କଥା ତୁମକୁ କାଟିଥାଏ ନା?
ଆରେ ଅଭି।
ମାମୁଁ।
ମତେ ଅପମାନ କାଟୁ ନଥିଲେ ମୁଁ କୁରୁସଭା ମଧ୍ୟରେ ତୋ ବଡ଼ ମାକୁ ଗୋଟି ବସ୍ତ୍ର ଦେଇଥାନ୍ତି କାହିଁକି ବାବା?
ହଁ। ବାବା, କମ ବଡ କାମଟା କରି ପକାଇଛ ନା ମାମୁଁ?
ଅଭି।
କମ ବଡ କାମଟା କରି ପକାଇଛ।
ଅଭି।
ଆଚ୍ଛା ମାମୁଁ, ଦୁଶାସନର ତ ହାତ ଗୋଡଟା ଭାଙ୍ଗି ପାରିଲ ନା କି?
ଅଭି।
ଆଉ ମାତ୍ର ମାତ୍ର କେତେ ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକାଇଛ ନା ମାମୁଁ?
ଅଭି।
କମ ବଡ କାମଟା କରି ପକାଇଛ।
ଆରେ ବାବା ଅଭି।
ମାମୁଁ।
ତୁ ଛୋଟ ପିଲା ଅଭି, ସେ ଶକ୍ତି ମୋର ନାହିଁ ବାବା, ସେ ଶକ୍ତି ମୋର ନାହିଁ।
ମାମୁଁ, ସେ ଶକ୍ତି ତୁମର ନାହିଁ ମାମୁଁ?
ନା ବାବା।
ସେ ଶକ୍ତି ତୁମର ସତ୍ୟରେ ନାହିଁ?
ନା ବାବା।
ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ ଯେତେବେଳେ ତୁମ ପିତା ମାତାକୁ କଂସ ନେଇ ବନ୍ଦିଶାଳା ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି। ଅଭି।
ମା, ମୋ ମା ଦ୍ରୌପଦୀ ତ ଏମିତିରେ ପରଘର ଝିଅ ନା, ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ।
ଅଭି।
ଏ ସୁଭଦ୍ରା।
ଭାଇ।
ତୁ ଦେଖୁ ସୁଭଦ୍ରା, ତୋ ପୁତ୍ର ଅଭି ଆଜି ବହୁତ ଚଗଲା ହେଇଗଲାଣି ଅଭି।
ମାମୁଁ।
ସେ ମତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା।
ଭାଇ।
ତୋ ପୁତ୍ର ଅଭି ମତେ ଥଟ୍ଟା ପରିହାସ କରି କଥା କହୁଛି।
ଭାଇ।
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନେ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ଚାଲ ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ଭାଇ।
ମାତୁଳ ନାହିଁ କେଶ ମାତୁଳ ମାତୁଳ। ମାତୁଳ ନାହିଁ କେଶ ମାତୁଳ ମାତୁଳ। ମାମୁଁ, ବଡ଼ କପଟିଆ ବଡ଼ ଦଗାଦିଆ, ବଡ଼ କପଟିଆ ବଡ଼ ଦଗାଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନା ହେ ମଗବଳ। ମାମୁଁ, କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନା ହେ ମଗବଳ। ମାମୁଁ, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ। ମାମୁଁ, ପର ଘର ଭଙ୍ଗା ଗୋପପୁର ଡଙ୍ଗା, ଗଙ୍ଗା ବାଗୁଥିଲା ଯମୁନା କୂଳ। ମାମୁଁ, ପର ଘର ଭଙ୍ଗା ଗୋପପୁର ଡଙ୍ଗା, ଗଙ୍ଗା ବାଗୁଥିଲା ଯମୁନା କୂଳ।
ଅଭି।
ଦୁଶାସନ ସେହୁ ଗର୍ବ କରୁଥିଲା, ଦୁଶାସନ ସେହୁ ଗର୍ବ କରୁଥିଲା, ଆର୍ତେ ନ ଭାଙ୍ଗିଲ ତାହାର ବଳ ମାତୁଳ। ହେ ମାମୁଁ, ସତ।
ତୁ ବଡ ଚଗଲା ହେଇଗଲୁ ଅଭି। ମାମୁଁ କଣ ଏମିତି କହନ୍ତି? ଯା, ମାମୁଙ୍କ ଚରଣେ କ୍ଷମା ମାଗିବୁ ଯା।
ମା, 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 ମାମୁଁକୁ ଆଉ କେମିତି କହନ୍ତି ମା? ଏ ମାମୁଁ ପରା ସବୁ ମାମୁଁ ଏକା ମା। ଏ ସଂସାର ଯାକର ଯେତେ ମାମୁଁ ସବୁ ମାମୁଁ ପରା ଏକା ମା।
ଅଭି, ତୁ ବଡ ଚଗଲା ହେଲୁ ଅଭି। ଯା ପରା କହିଲି, ମାମୁଙ୍କ ଚରଣେ କ୍ଷମା ମାଗିବୁ ଯା।
ମା, ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ କ୍ଷମା ମାଗୁଛି ମା। ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି,
ଆରେ ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି,
ଆଚ୍ଛା ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ନା ବାବା ନା, ମୁଁ କଣ କାହାପରେ କେବେ ରାଗିପାରେ ବାବା?
ମାମୁଁ, ମିଛ, ଏକଥା ମିଛ ମାମୁଁ, ଏକଥା ସମ୍ପୂର୍ଣ୍ଣ ମିଛ।
ଅଭି,
ହେଲେ ମାମୁଁ, ମୋ ଉପରେ ରାଗିଲେ ରାଗ ପଛେ ମୋର କିଛି କହିବାର ନାହିଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯିବି ମାମୁଁ।
ମତେ?
ହଁ, ତୁମକୁ।
ଅଭି,
ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ଆଗରେ, ଏ ସାରା ସମାଜ ଆଗରେ ତୁମେ ନା, ହଁ ତୁମେ ଭଲ ଲୋକ ମାମୁଁ।
ମୁଁ? ଅଭି,
ସତରେ ତୁମେ ଭଲ ଲୋକ ଜମାରୁ ନୁହଁ ପରା। ତୁମେ ଭଲ ଲୋକ ପରା ଜମାରୁ ନୁହଁ, ନୁହଁ, କଦାପି ନୁହଁ ମାମୁଁ।
ଅଭି,
ସୁଭଦ୍ରା, ତୁ ଦେଖିଲୁ ସୁଭଦ୍ରା, ତୋ ପୁତ୍ର ଅଭି ଆଜି ବହୁତ ବଡ଼ ହୋଇଗଲାଣି।
ଭାଇ,
ସେ ମୋତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା।
ଭାଇ,
ତୋ ପୁତ୍ର ଅଭି ମୋତେ ଥଟ୍ଟା ପରିହାସ କରୁଛି।
ଭାଇ,
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନେ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ଚାଲି ସୁଭଦ୍ରା, ଏଠାରେ ମୁଁ ଚାଲି ଯାଉଛି।
ରୁହ ଭାଇ, କାହିଁକି ଆସିଥିଲ କିଛି ନ କହି ଚାଲିଯିବ ଭାଇ?
ହଁ ସୁଭଦ୍ରା, ଆସିଥିଲି ଗୋଟେ କନ୍ୟା ପାତ୍ରୀ ଖୋଜିବା ପାଇଁ।
କନ୍ୟା ପାତ୍ରୀ?
ହଁ ସୁଭଦ୍ରା।
ଭାଇ, ଅଷ୍ଟପାଟ ବଂଶୀ ଥାଉ ଥାଉ ତୁମର କଣ କନ୍ୟା ପାତ୍ରୀ ଖୋଜିବାରେ ଦିନ ଚାଲିଯିବ ଭାଇ?
ସୁଭଦ୍ରା, ଆରେ ମୋ ପାଇଁ ନୁହେଁ ସୁଭଦ୍ରା, କନ୍ୟା ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ।
ଭାଇ, ଆଉ କାହା ପାଇଁ ଭାଇ? ଅଭି ପାଇଁ?
ହଁ ସୁଭଦ୍ରା, କନ୍ୟାପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ। ହେଲେ ସୁଭଦ୍ରା, ଏକଥା ଶୁଣି ଏପରି ଛଳ ଛଳ କରି କାହିଁକି ଚାହିଁଛୁ, କାହିଁକି ସୁଭଦ୍ରା?
ଭାଇ, ଦେଖୁଛି ତୁମର ସେ କପଟିଆ ଆଖି ଦିଟାକୁ ଭାଇ।
ସୁଭଦ୍ରା,
ତୁମର ଯେକୌଣସି କାମରେ ଲାଭ ନଥିଲେ ତୁମେ ହାତ ଦିଅ ନାହିଁ ଭାଇ।
ସୁଭଦ୍ରା, ସୁଭଦ୍ରା।
ଆଉ ମୋ ପୁତ୍ର ଅଭି ଏଡ଼ିକି ଟିକେ ପିଲା, ତାର ପୁଣି ବାହାଘର।
ହଁ ସୁଭଦ୍ରା, ଯଦି ନାହିଁ କରୁଛୁ ତାହେଲେ ମୁଁ ଚାଲି ସୁଭଦ୍ରା, ମୁଁ ଚାଲି ଯାଉଛି।
ଇଚ୍ଛାମୟ ତୁମେ, ତୁମରି ଇଚ୍ଛାରେ ଚଳୁଛି ଏ ଚରାଚର। ଗ୍ରହ ଚନ୍ଦ୍ର ତାରା ସତେ ଜଳଧାରା, ଗ୍ରହ ଚନ୍ଦ୍ର ତାରା ବି ତୁମକୁ ଲାଗିଲା ଭାଇ।
ସୁଭଦ୍ରା।
ମୋ ବି ତୁମକୁ ଲାଗିଲା।
ସୁଭଦ୍ରା, ସୁଭଦ୍ରା, ହଁ ସୁଭଦ୍ରା, ତୋ ପୁତ୍ର ଅଭି ମତେ ଲାଗିଲା। ସୁଭଦ୍ରା, ତୋ ପୁତ୍ର ଅଭି ମତେ ଲାଗିଲା। ହେଲେ ସୁଭଦ୍ରା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏକଥା କେହି ନ ଜାଣିଲେ ମଧ୍ୟ ତୁ ଟିକେ ଜାଣୁ ସୁଭଦ୍ରା, ଏ ଜଗତ ଆଗରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ ସୁଭଦ୍ରା, କିନ୍ତୁ ତତେ ନୁହେଁ ସୁଭଦ୍ରା, ତତେ ମୁଁ କେବେ ଠକି ଦେଇପାରିବି ନାହିଁ। କିନ୍ତୁ ସୁଭଦ୍ରା, ତୁମରି ସାହାଯ୍ୟେ ଏ ଧର୍ମ ଧରାରେ ମୁଁ କରିବି ସ୍ଥାପନା। ସୁଭଦ୍ରା, ଏ ଧର୍ମ ଧରାରେ ମୁଁ କରିବି ସ୍ଥାପନା।